ଶିବାୟ ଗୌରୀ ବଦନାବ୍ଜବୃନ୍ଦಂ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ଆମେ ବିଗତ ଅଧ୍ୟାୟରେ ଶୁଣୁଥିଲେ କିଭଳି ଭାବରେ ନନ୍ଦୀଶ୍ୱର ରୂପରେ ଭଗବାନଙ୍କର ଆବିର୍ଭାବ ହୋଇଥିଲା ଏବଂ ଗଣାଧ୍ୟକ୍ଷ ଭାବରେ ନିଜର ଏକ ଅଂଶାବତାର ସୃଷ୍ଟି କରିଥିଲେ ଭଗବାନ। ତେଣୁ ଭଗବାନଙ୍କର ପ୍ରତ୍ୟେକ ସମୟରେ ଏଇଭଳି ଭାବରେ ଅନେକ ଅବତାର ହେଇଛି। ଅନେକଙ୍କ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଅନେକ ଭକ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଭଗବାନ ସଦାଶିବ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଭଗବାନ ଶିବ କେବେ ବି କାହାକୁ ନିରାଶ କରନ୍ତି ନାହିଁ। ଆଶୁ ତୋଷ ତୁମ ଅଡ଼ବର ଦାନୀ ବୋଲି କୁହାଯାଏ। ସବୁକିଛି ସେ ଦାନ କରିପାରନ୍ତି, ସବୁକିଛି ତାଙ୍କ ପାଖରେ ସମ୍ଭବ। ଏ ସମଗ୍ର ସଂସାର ଭିତରେ ଯେତେ ଅସମ୍ଭବ କଥା ଅଛି, ତାକୁ ମଧ୍ୟ ଭଗବାନ ସଦାଶିବଙ୍କ କରୁଣାରୁ ସମ୍ଭବ କରାଯାଇପାରିଛି। ତେଣୁ ଆମେ ଭଗବାନଙ୍କର ସେଇ ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ଆଜି ଭଗବାନ ଶଙ୍କରଙ୍କ ପାଖରେ ଆଉ ଜଣେ ଭକ୍ତ ସେଇଭଳି ଭାବରେ ନିଜର ସବୁକିଛି ସମର୍ପଣ କରିଦେଇ ପ୍ରତ୍ୟେକ ସମୟରେ ପୂଜା କରୁଥାନ୍ତି। ସେ ଭକ୍ତଙ୍କର ନାଁ ହେଉଛି ବୈଶ୍ୱାନର। ସେ ଜଣେ ବ୍ରାହ୍ମଣ ଏବଂ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ତପସ୍ୟା କରିବା, ଭଗବାନ ଶଙ୍କରଙ୍କୁ ପୂଜା କରିବା, ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କର ଧ୍ୟାନରେ, ଭଗବାନ ଶଙ୍କରଙ୍କର ଚେତନାରେ ନିର୍ଲିପ୍ତ ରହିବା ହେଉଛି ସେ ବ୍ରାହ୍ମଣଙ୍କର କାମ। ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଥାନ୍ତି, ତାଙ୍କ ନାଁ ହେଉଛି ଶୁଚିବ୍ରତା। ସେ ଶୁଚିବ୍ରତା ମଧ୍ୟ ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କୁ ପୂଜା କରୁଥାନ୍ତି। ଭଗବାନଙ୍କୁ ପୂଜା ନ କଲେ ସେ ଅନ୍ନ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ପ୍ରତ୍ୟେକ ଦିନ ଶିବଲିଙ୍ଗଙ୍କ ଉପରେ ଅଭିଷେକ କରିବା ପରେ, ଭଗବାନ ଶଙ୍କରଙ୍କୁ ବିଭିନ୍ନ ଉପଚାରରେ ପୂଜାର୍ଚ୍ଚନା କରିସାରିବା ପରେ ହିଁ ସେ ଅନ୍ନ ଜଳ ସ୍ପର୍ଶ କରନ୍ତି ବା ତାଙ୍କର ଅନ୍ୟ କିଛି ନିତ୍ୟକର୍ମ କରନ୍ତି। ଏଇଭଳି ଭାବରେ ଉଭୟ ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କୁ ପୂଜା କରୁଥାନ୍ତି। ଗୋଟେ ଦିନ ସମୟ ଆସିଲା ଯେତେବେଳେ ଶୁଚିବ୍ରତା ତାଙ୍କ ସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି ଯେ ସ୍ୱାମୀ, ତୁମେ ଯଦି ଏ ସମଗ୍ର ସଂସାର ଭିତରେ ମୋତେ କିଛି ଦେବାକୁ ଚାହୁଁଛ, ମୋତେ ଯଦି ତୁମର କିଛି ଦାନ କରିବାର ଇଚ୍ଛା ଅଛି ବା ତୁମେ ଯଦି ମୋର କିଛି ଅଭୀଷ୍ଟ ପୂର୍ଣ୍ଣ କରିବାକୁ ଚାହୁଁଛ, ତେବେ ମୋର ଏଇ ଗୋଟିଏ ଇଚ୍ଛା ଅଛି, ସେ ଇଚ୍ଛାଟି ତୁମେ ପୂର୍ଣ୍ଣ କରିବ। ମୁଁ ଭଗବାନ ଶଙ୍କରଙ୍କୁ ମୋର ନିଜର ସନ୍ତାନ ରୂପରେ ପ୍ରାପ୍ତି କରିବାକୁ ଚାହୁଁଛି। ମୁଁ ତାଙ୍କ ଭଗବାନ ଶଙ୍କରଙ୍କୁ ମୋ କୋଳରେ ଖେଳିବାକୁ ଚାହୁଁଛି, ମୋ ପାଖରେ ପ୍ରାପ୍ତ କରିବାକୁ ଚାହୁଁଛି। ତେଣୁ ତୁମେ ଟିକେ ସେଭଳି କିଛି ବ୍ୟବସ୍ଥା କର ଯେମିତି ମୁଁ ଭଗବାନ ଶଙ୍କରଙ୍କୁ ମୋର ସନ୍ତାନ ରୂପେ ପ୍ରାପ୍ତ କରିପାରିବି। ଏ କଥା ଶୁଣି ବୈଶ୍ୱାନର ଭାରି ଖୁସି ହୋଇଯାଇଛନ୍ତି। ସେ ମଧ୍ୟ ଭଗବାନ ଶଙ୍କରଙ୍କର ଅନନ୍ୟ ଭକ୍ତ ଥିଲେ। ସେଥିପାଇଁ ସେ ଶୁଚିବ୍ରତାଙ୍କୁ କହିଛନ୍ତି, ନିଶ୍ଚିତ ଭାବରେ ତୁମର ଯେଉଁ ଇଚ୍ଛା ଅଛି ସେ ଇଚ୍ଛା ପୂରଣ କରିବା ପାଇଁ ମୁଁ ତ ଚେଷ୍ଟା କରିବି, କିନ୍ତୁ ମୁଁ ତ ଭଗବାନ ଶଙ୍କର ନୁହଁ। ଭଗବାନ ଶଙ୍କର ଚାହିଁଲେ ଏ କଥା ସମ୍ଭବ ହୋଇପାରିବ। ଆଉ ଭଗବାନ ଶଙ୍କରଙ୍କୁ ତପସ୍ୟା କରିବା ଦ୍ୱାରା ହିଁ ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବା ବା ତାଙ୍କଠାରୁ କିଛି ବରପ୍ରାପ୍ତି କରିପାରିବା ବା ତାଙ୍କୁ ପୁତ୍ର ରୂପରେ ପାଇପାରିବା। ତେଣୁ ମୋତେ ତପସ୍ୟା କରିବାକୁ ପଡ଼ିବ, ମୋତେ ଭଗବାନ ଶଙ୍କରଙ୍କ ପାଖରେ ଶରଣାପନ୍ନ ହେବାକୁ ପଡ଼ିବ। ସେଥିପାଇଁ ସେ ଗୃହତ୍ୟାଗ କରି ପଳାଇ ଯାଇଛନ୍ତି କାଶୀ କ୍ଷେତ୍ରକୁ। କାଶୀ କ୍ଷେତ୍ରରେ ମଣିକର୍ଣ୍ଣିକା ଘାଟରେ ସ୍ନାନ କରିସାରିବା ପରେ ଯେତେବେଳେ ଭଗବାନ ସଦାଶିବଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ପ୍ରତ୍ୟେକ ଦିନ ସେ ସେଇ ଜାଗାରେ ରହି ଭଗବାନଙ୍କୁ ଉପାସନା କରି କିଭଳି ଭାବରେ ତାଙ୍କର ଅଭୀଷ୍ଟ ପ୍ରାପ୍ତି କରିବେ ସେ ଚିନ୍ତାରେ ଥାଆନ୍ତି। ପ୍ରତ୍ୟେକ ସମୟରେ କାଶୀ ବିଶ୍ୱନାଥଙ୍କ ପାଖରେ ଯାଇ ପ୍ରଣିପାତ କରନ୍ତି, ପ୍ରତ୍ୟେକ ଦିନ ଅଭିଷେକ କରନ୍ତି, ପ୍ରତ୍ୟେକ ଦିନ ତାଙ୍କର ଜଳ ଅର୍ପଣ କରନ୍ତି। ଏଇଭଳି ଭାବରେ କିଛି ଦିନ ଯିବା ପରେ ଦିନେ ଯେତେବେଳେ ଯାଇଛନ୍ତି ସେଠିକି, ଦେଖିଲେ ଭଗବାନଙ୍କର ସେଇ ଯେଉଁ ଦିବ୍ୟ ଶିବଲିଙ୍ଗଟି ଥିଲା, କାଶୀ ବିଶ୍ୱନାଥଙ୍କର ଲିଙ୍ଗ, ସେ ଲିଙ୍ଗଙ୍କ ପାଖରେ ଜଣେ, ସେ ଲିଙ୍ଗ ଭିତରୁ ଜଣେ ବାଳକ ବାହାରିଛନ୍ତି ବଟୁକ ଭୈରବ ରୂପରେ। ଛୋଟିଆ 8 ବର୍ଷର ବାଳକଟିଏ ସେଠି ଠିଆ ହେଇଛନ୍ତି। ତାଙ୍କର ତେଜରେ ଚାରିଆଡ଼ ଉଦ୍ଭାସିତ ହେଉଛି ଏବଂ ସେ ରୂପକୁ ଦେଖୁଛନ୍ତି ବୈଶ୍ୱାନର। ମୁଖରୁ ବାକ୍ୟ ସ୍ଫୁରୁନି। ସେ ରୂପକୁ ଦେଖି ତାଙ୍କ ତଟସ୍ଥ ହେଇଯାଇଛନ୍ତି, ଚାହିଁ ରହିଛନ୍ତି ସେ ରୂପଟିକି। ଏବଂ ସେଇ ଯେଉଁ 8 ବର୍ଷର ବାଳକଟି ସେ କହିଛନ୍ତି ଯେ ହେ ବୈଶ୍ୱାନର, ତୁମେ ଯେଉଁଥିପାଇଁ ତପସ୍ୟା କରୁଥିଲ, ତୁମେ ଯେଉଁଥିପାଇଁ ଭଗବାନ ଶଙ୍କରଙ୍କର ପୂଜା କରୁଥିଲ, ତୁମର ଏ ଅଭୀଷ୍ଟ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଭଗବାନ ଶଙ୍କର ନିଶ୍ଚିତ ଭାବରେ ତୁମର ସନ୍ତାନ ରୂପେ ତୁମ ଘରେ ଜନ୍ମଗ୍ରହଣ କରିବେ ଏବଂ ତୁମେ ତାଙ୍କୁ ପ୍ରାପ୍ତ କରିବ। ଏ ଆଶୀର୍ବାଦ ମୁଁ ତୁମକୁ ପ୍ରଦାନ କରୁଛି। ଯେତେବେଳେ ଏ କଥା ସଂଗଠିତ ହେଇଛି, ସେତେବେଳେ ବୈଶ୍ୱାନରଙ୍କର ଆନନ୍ଦର ସୀମା ରହିନାହିଁ। ସେ ଭଗବାନ ଶଙ୍କରଙ୍କୁ ବାରମ୍ବାର ସ୍ତୁତି କରିଛନ୍ତି, ଭଗବାନ ଶଙ୍କରଙ୍କର ପାଖରେ ବାରମ୍ବାର ପ୍ରଣତି ଜଣାଇଛନ୍ତି ଯେ ପ୍ରଭୁ, ମୋର ଏତେ ବଡ଼ ଆଶାକୁ, ଏତେ ବଡ଼ ଇଚ୍ଛାକୁ ଆପଣ ମୋତେ ପୂରଣ କରିଦେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ମୁଁ କୃତଜ୍ଞ, ଆପଣଙ୍କ ପାଖରେ ଋଣୀ। ଏଇଭଳି ଭାବରେ ତାଙ୍କୁ ବନ୍ଦନା କରି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିଛନ୍ତି ଏବଂ ଭଗବାନ ଶଙ୍କରଙ୍କ ଠାରୁ କାଶୀ କ୍ଷେତ୍ରରୁ ବିଦାୟ ନେଇ ନିଜ ଧାମରେ ପ୍ରବେଶ କରିଛନ୍ତି। ଯେତେବେଳେ ଶୁଚିବ୍ରତାଙ୍କୁ ଏକଥା ସେ ଶୁଣେଇଛନ୍ତି, ଶୁଚିବ୍ରତାଙ୍କର ମଧ୍ୟ ଆନନ୍ଦରେ ସୀମା ନାହିଁ। ସେଇଦିନଠାରୁ ଉଭୟ ଭଗବାନ ଶଙ୍କରଙ୍କୁ ଅତି ନିଷ୍ଠାର ସହିତ ଭଗବାନ ଶଙ୍କରଙ୍କୁ ପୂଜା କରୁଥିଲେ। ଆଜି ସନ୍ତାନ ଭାବରେ ପ୍ରାପ୍ତ କରିବା ପାଇଁ ଭଗବାନ ଶଙ୍କରଙ୍କୁ ପୂଜା କରିବା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ନିଷ୍ଠାର ସହିତ ଭଗବାନଙ୍କର ସେଇ ଉପାସନାରେ ସେ ଲାଗି ରହିଛନ୍ତି। ତେବେ ଭଗବାନ ଶଙ୍କର ଏଭଳି ଯେଉଁ କଥା କହୁଥିଲେ ଆଉ ଟିକେ ପୂର୍ବରୁ, ଏଭଳି କୌଣସି ଇଚ୍ଛା ନାହିଁ ଯାହା ଭଗବାନ ଶଙ୍କର ପରିପୂର୍ଣ୍ଣ କରନ୍ତି ନାହିଁ। ଏଭଳି କୌଣସି ସୃଷ୍ଟିରେ କଥା ନାହିଁ ଯାହା ଭଗବାନ ଶଙ୍କରଙ୍କ ପାଖରେ ଅସମ୍ଭବ ହୋଇପାରିବ। ତେଣୁ ଭଗବାନ ଶଙ୍କରଙ୍କର କଥା ଶ୍ରବଣ କରିବା ଦ୍ୱାରା, ଭଗବାନ ଶଙ୍କରଙ୍କ ଉପାସନା କରିବା ଦ୍ୱାରା ଏ ସମଗ୍ର ସଂସାର ଭିତରେ ନିଶ୍ଚିତ ଭାବରେ ଆନନ୍ଦ, ନିଶ୍ଚିତ ଭାବରେ ସୁଖ ଶାନ୍ତିକୁ ପ୍ରାପ୍ତ କରିହେବ। ଆପଣଙ୍କୁ ତ ଆଉ ମୋତେ ମଧ୍ୟ ତ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।